ଆନ୍ଦୋଳନ ପରେ କ୍ୟାମ୍ପସ ଭିତରେ ଶିଶୁ ବିଦ୍ୟା ମନ୍ଦିର ଚାଲିବାକୁ ଅନୁମତି ଦେଲେ ଅଧ୍ୟକ୍ଷ। ବାରଙ୍ଗ ବ୍ଲକ ମୁଣ୍ଡୁଳି ଜବାହରଲାଲ ନବୋଦୟ ବିଦ୍ୟାଳୟ ପରିସରରେ ଥିବା ଶିଶୁ ମନ୍ଦିରରେ ବନ୍ଦ କରିବାକୁ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ 2003ରୁ ଆରମ୍ଭ ହୋଇ 25 ପର୍ଯ୍ୟନ୍ତ ଚାଲିବାକୁ କୁହାଯାଇଥିଲା। ତେବେ ଗୃହ ବିପଦ ସଂକୁଳ ଥିବା କହି ସ୍କୁଲ ବନ୍ଦ କରିବାକୁ ନୋଟିସ୍ ଜାରି କରିଥିଲେ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ। ପରେ ନବୋଦୟ ଶିଶୁ ବିଦ୍ୟା ମନ୍ଦିର ଅଧ୍ୟକ୍ଷା ଏପ୍ରିଲ 8 ତାରିଖରେ ଗ୍ରୁପ୍ ଯୋଗେ ଏପ୍ରିଲ 10 ତାରିଖରେ ସ୍କୁଲ ଖୋଲିବ ବୋଲି ନୋଟିସ୍ ଦେଇଥିଲେ। ପିଲାମାନେ ଆସିବା ପରେ ଜବାହରଲାଲ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ କ୍ୟାମ୍ପସ ଭିତରର ସ୍କୁଲ ଚାଲିପାରିବ ନାହିଁ ବୋଲି ଗେଟ୍ ବନ୍ଦ କରିଦେଇଥିଲେ। ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଓଡ଼ିଶା ପୋଲିସ ଓ ବାରଙ୍ଗ ବିଓ ପହଞ୍ଚି ଆଲୋଚନା ପରେ ଶିଶୁ ବିଦ୍ୟା ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି ଜବାହରଲାଲ ନବୋଦୟ ବିଦ୍ୟାଳୟ।
ବନ୍ଦ ଅଛି ସବୁଆଡ଼େ, ସ୍କୁଲ ଖୋଲିଲାଣି, ଛୁଆଙ୍କର ପାଠ ପଢ଼ା ବନ୍ଦ ହେଉଛି। ସେଥିପାଇଁ ସ୍କୁଲ ଖୋଲିବା ପାଇଁ ଆମେ ଏଇ ଧାରଣାରେ ବସିଛୁ। ସିଏ ତ ରିଜନ୍ ଦେଖାଉଛନ୍ତି ଯେ ତାଙ୍କର ଛାତ ଘର ମରାମତି ପାଇଁ। ଯଦି ଘର ମରାମତି ଥିଲା, ପୁଣି ଆଡ଼ମିସନ୍ ଛୁଆ କେମିତି ନେଉଥିଲେ? ଆମେ ଚାହୁଁଛୁ ସ୍କୁଲ ଖୋଲା ହଉ। ମୋ ପୁଅ 5 କ୍ଲାସ୍ରେ ପଢ଼ୁଛି, ୟା ପରେ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ନବୋଦୟ ହଉ କି ଆଦର୍ଶ ହଉ। କିନ୍ତୁ ଏ 5 କ୍ଲାସ୍ର ଯଦି ନ ପଢ଼ିପାରିବ, ଆଉ ତ ପରୀକ୍ଷା ଦେଇପାରିବନି କୋଉଠି। କେମିତି କ'ଣ କରିବ ଏଇନା? ଛୁଆଙ୍କର ଭବିଷ୍ୟତ ନଷ୍ଟ ନା ନାହିଁ?
ଆମେ ଏଇ ଡିମାଣ୍ଡ ରଖୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି ନବୋଦୟ କ୍ୟାମ୍ପସ୍ ଭିତରେ ସ୍କୁଲ ହେବା ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି, DO permission ଦେଇଛନ୍ତି, ଏଇ ପରମିସନ୍ ଆମ ପାଖରେ ଅଛି। 2025 ମାର୍ଚ୍ଚ 31 ତାରିଖ ଯାଏଁ ଏଠି କ୍ଲାସ୍ ହେଇପାରିବ। ଏବଂ ନବୋଦୟ ସମିତି, ଯେଉଁଟା ତାଙ୍କ ସମିତି ଭୋପାଳ ରିଜନ୍ ଅଣ୍ଡରରେ ଚାଲିଛି, ତାଙ୍କର ଲେଟର୍ ଅଛି, RTI copy ଆମ ପାଖରେ ଅଛି ଯେ କ୍ୟାମ୍ପସ୍ ଭିତରେ ପ୍ରାଇମେରୀ ସ୍କୁଲ ହେଇପାରିବ।